ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ନା ଝିଅ ପାଇଁ ଟିଫିନ୍ ବସେଇଛି ନେବ ବୋଲି। ତ ଆଜି ନା ବହୁତ ଜୋରେ କୁହୁଡ଼ା ମାରିଛି। ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିଲି ହାରି, ଆଉ ତ କିଛି ଲଗା ପିନ୍ଧା ବି କରିନି। ଆଉ ଟାଇମ୍ ଏବେ ହେଇଗଲାଣି 6:15। ତ ଝିଅକୁ ଚାଲ ଜଲ୍ଦି ଟିକେ ଉଠେଇ ନେବି। ତ ସେମାନେ ସ୍କୁଲ ଯିବେ, ତାକୁ ରେଡ଼ି କରିବାର ଅଛି। ତ ଏବେ ଭଜା ବସେଇ ଦେଇଛି। ତ ଝିଅ ଆଜି ନେବ ପଖାଳ ଭାତ ଆଉ ଭଜା, ଲେମ୍ବୁ। ପେଟଟା ଟିକେ ଭଲ ନାହିଁ, ତ ସେଥିପାଇଁ ସେ 2 ଦିନ ହେଲା ଭାତ ଟିକେ ନେଇକି ଯାଉଛି, ଟିକେ ପାଣି ମିଶେଇକି ଖାଇଦେଉଛି। ଆସିଲା ବେଳକୁ 2:30 3ଟା ବାଜିଯାଉଛି। ତ ଚାଲ ଜଲ୍ଦି ଜଲ୍ଦି, ଆଉ ଡେରି କରିବାନି। ମୋ ତଣ୍ଟି ବି ପୁରା ବସିଗଲାଣି। ତ ଝିଅକୁ ଜଲ୍ଦି ରେଡ଼ି କରିନେବି, ତ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ। ଏ ମାମା ମାଲୋ, ଏ ଧନ, କ'ଣ କରିଛୁ ପଡ଼ିଛି ଟିକେ। ଆ ଉଠୁ ମୋ ମାଟା, 6:15 ହେଲାଣି। ଆ ହେଲେ ମା, ଶଙ୍ଖ ବାଜିଲାଣି। ଆ ଏ ମାମା, ଉଠିଲୋ ମାମା। ଚିଲେ ଚିଲେ ମୋ ମାମା ଉଠି ପଇଲେ। ଆସେ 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 ଆସେ। ଟାଇମ୍ ହେଲାଣି ଯେ, ରେଡ଼ି ହବ ପୁଣି। ଯା ମାଡ଼ ଯା। ଆଛୁ ଆଛୁ, ନିଦ ଭାଙ୍ଗୁନି, ସ୍କୁଲକୁ ଯିବ। 6:15 ହେଲାଣି। ଯା ଯା ଯା, ମୁଁ ତ ଡ୍ରେସ୍ ନେଇକି ଯାଉଛି। ଚାଲି ମୋ ମାଡ଼, ଚା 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 ଚାଲ ଚାଲ। ସକାଳୁ ମୁଣ୍ଡଟା ଛୋଟ ହେଲା। ଆଜି ଝିଅର ନୂଆ ଡ୍ରେସ୍ ହେଲା।
ଡେଲ୍ଟା।
ଡେଲ୍ଟା। ଛୋଟ ଏଟା ଇନ୍ କରିବ ନା କ'ଣ?
ଆଉ କ'ଣ ବି ଇନ୍ କରିବ?
ସବୁ ବହି ପୁରେଇଲିବ।
ଏଇ ଡାନ୍ସ କେମିତି ପିନ୍ଧିକି ଯିବ?
ଝିଅ ମୋର ଡେଲ୍ଟା ନାଇଁ କି? ଦେଖି, ହଁ, ଦେଖନ୍ତୁ, ଦେଖି, ସିଧା ଛିଡ଼ା, ସିଧା ଛିଡ଼ା, ଏ ସିଧା। ଡେଲ୍ଟା ଡେଲ୍ଟା ହେଲା। ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଟାଇଟା ତ ଦେଇଛୁ, ବାହାର କର।
ମାଙ୍କୁ ପୁରା ୟୁନିଫର୍ମ ହେଇଯିବ।
ୟୁନିଫର୍ମରେ ମୁଁ କ'ଣ କରିବି? ସ୍ୱେଟରଟା ପିନ୍ଧିବୁନି ଉପରେ?
ନାଇଁ, ଏ ଗୋଟେ କାମ କର, ଆଇଡି କାର୍ଡ ଦିଅ।
ଆଇଡି କାର୍ଡ କୋଉଠି ରଖିଲୁ? ରଖା ହେଇଛି।
ଦିଅ, ବାହାର କର।
ଟାଇମ୍ ହେଲା, ଗାଡ଼ି ପଳେଇ ଆସିବ।
ଟାଇଟ୍ ଆଣ, ଟାଇଟ୍ ଆଣ, ଟାଇଟ୍ ଆଣୁନ।
କ'ଣ ପକେଇଛୁ?
ଏଇଟା ଆଗରେ ସେଫ୍ଟି ପିନ୍ଟା ଅଛି।
ତ ହଉ, ତୁ ତା ଡ୍ରେସଟା ପିନ୍ଧିଦେଇକି ଏଇ ଯୋଉ ମୁଣ୍ଡ କୁଣ୍ଡେଇ ଦେବି। ତ ଝିଅକୁ ଟିକେ ରେଡ଼ି କରିଦେଇକି ତାପରେ
ଉଡ଼ି ଉଡ଼ି ଯିବ, ଉଡ଼ି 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 ଉଡ଼ି। ଗରମ କରୁଛି।
ମୁଣ୍ଡ କୁଣ୍ଡେଇ ନବୁ ନବ, ଗାଡ଼ି ପଳେଇ ଆସିବ।
ମୁଁ ଗାଡ଼ି କରୁଛି।
ଟାଣି ଦେଇଦେବି। ଗୁଣ୍ଡ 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 ଗୁଣ୍ଡ। ହଁ, ଇଆଡ଼େ ପଳେଇଲୁ, ଇଆଡ଼େ ଇଆଡ଼େ ଗାଡ଼ି ପଳେଇ ଆସିବ।
ଭଲ ଲାଗୁନି।
ବୁଟ ଆଣି ସରିଲା, ଆଉ ଦିଥର ସରିଲା ମା, ଦିଥର ସରିଲା ତ ସରିଲା। ଦେଖ, ଟାଇମ୍ ହେଲା, ରାଗୁ ନାହିଁ, ବଇଥିବୁ ଘରେ।
ଖାଇବିନି ନା, ଭଲ ଲାଗୁନି ଏଟା। ଚକ ପାଣି ମତେ ରାଜି ଯାଉନି।
ଚକ ପାଣି ଆଣିଲୁ, ପୁରେଇ ଦେଇଥାନ୍ତୁ। ଆଉ ଥରେ ତ ସରିଲା, ଆଉ ଅଛି କି? ନିଜେ ଦେଖିଲୁ, ଛୋଟ ଛୋଟ ବେଳେ ହେଇଥିଲା, ଖାଲି ଡାମରା ଖାଉଛି, ତୋ ସବୁ ଖାଇଦଉଥିଲା। ଯା। ଚାଲ। କ'ଣ ହେଲା? ଯା ଜଲ୍ଦି, ହାଡ଼େ ଗାଡ଼ି ପଳେଇ ଆସିବ। ଓହୋ, କେତେ ଜୋରରେ କୁହୁଡ଼ା ମାରିଛି। ଦେଖନ୍ତୁ କେତେ ଜୋରରେ କୁହୁଡ଼ା ମାରିଛି। ମାମା ରେଡି ସ୍କୁଲ? ଟିଫିନଟା ପୁରେଇ ଦେବୁ ଆରପଟ ବ୍ୟାଗରେ। ଜମଟ ସ୍କୁଲ। କ'ଣ କହୁଛୁ? ମାମା ଘରେ ଅଛି, ଯା।
ଆରେ, ପାଣି ପଡୁଛି, ଏତେ ଜୋରେ କୁହୁଡ଼ା ମାରୁଛି। ମାଲୋ, କିଛି ଦେଖାଯାଉନି। ଚାଲ, ଛୁଆ ଆମର ଚାଲିଲେ ସ୍କୁଲ। ତୁ ଏରା କ'ଣ କରୁଛୁ? ହଁ।
ବନଉଛି। ମାଲୋ, ମତେ ଏଇଟା ଦେ, ମତେ ଏଇଟା ଦେ, ଏଇଟା ଦେ ମତେ।
ତୋ ଦେହ ଭଲ ହେଇଗଲା ବୋଧେ? ତୋ ଦେହ ଭଲ ହେଇଗଲା?
ଖାସୁଛି ଯେତେବେଳେ ବସିକି।
ଖାସଟା ହେଲା, ଆଉ ପାଠ ପଢ଼ିବୁନୁ?
ନା।
ହୁଁ।
ପାଟି ଭଲ ଲାଗୁନି, ପାଣିଚିଆ ଲାଗୁଛି।
ଆଉ ଟିକେ ପାଣି ଅଛି, ପିଇଦେବୁ କି?
କଣ?
ଲେମ୍ବୁ ପାଣି।
ନାଇଁ, ପିତା ଲେମ୍ବୁ ମୁଁ ଟିକେ ପକେଇଛି, ଟିକେ ପାଟିରେ ପୁଚ କରି ଏଇଠି ମୁଁ ପକେଇଦେଲି।
ନ ଖାଇଲେ ଚଳନ୍ତା ଆଉ।
ହୁଁ, ପିଇ ଦେଇଛି, ପେଟଟା ଭଲ ଲାଗିବ।
ଆରେ, କେତେ ଦିନ ହେଲାଣି ଆସୁଛି, ଥୁଆ ହେଇଛି। ତାକେ ପିଇବା ମ, ବର୍ଷେ 2 ବର୍ଷ ବର୍ଷ।
ତ ମୁଁ ପିଠା କ୍ଷୀର ହିଁ ବେଶୀ ଭଲ ପାଏ ଖାଇବା ପାଇଁ। ଆଉ ଆପଣମାନଙ୍କୁ କ୍ଷୀର ପିଠା ଭଲ ଲାଗେ ନାହିଁ, ମୋତେ କମେଣ୍ଟ କରି କହିବେ। ତ ଶୀତ କେମିତି ଆପଣଙ୍କ ଆଡ଼େ ହେଉଛି? ଆମ ଆଡ଼େ ତ ଏବେ ଏବେ ଟିକେ 2 ଦିନ ହେଲା ଟିକେ ଶୀତ ମାନେ ଜୋରରେ ଲାଗୁଛି। ଆଉ ଆଗରୁ ଶୀତ ଟିକେ କମି ଯାଇଥିଲା 2-4 ଦିନ ତଳେ। ତ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଖାଇନ ତ ଖାଇସାରିକି କାମ ସାରିଦେବା। ତ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ କ'ଣ ଖାଉଛୁ ଟିକେ ଦେଖିନିଅନ୍ତୁ। ସକାଳର ଖାଇବା ପିଠା ଆଉ କ୍ଷୀର। କିଏ ଖାଇବ ଆସ, ତମର ଫେଭରାଇଟ୍। ତ ଏବେ ଆମର ରୋଷେଇ ହେଇଗଲା ଛୁଇଁ ଆଳୁ ଭଜା। ତ ଆଜି ମାନେ ବେସର ଦେଇ କରିନି, ଆଜି ସେମିତି ସାଧା ଭାଜି ଦେଇଛି। ଆଉ ତା ସାଙ୍ଗରେ ହେଇଛି ଆଳୁ ଝୋଳ। ତ ଆଉ ଘର ଦେଖନ୍ତୁ, ପୁରା ସଫା ଚାଲିଛି। ତଳ ଏଇଗୁଡ଼ା ସବୁ ମାନେ ଏତେ ଗୁଡ଼େ ମଇଳା ହେଇଯାଇଥିଲା ଯେ ତାକୁ ଏପର୍ଯ୍ୟନ୍ତ ବି ସଫା କରୁଛି। ପୁଣି କେମିତି କରୁଛି ଦେଖନ୍ତୁ ପାଦରେ। ତ ଏଇଗୁଡ଼ା ନା ସବୁ ପୁରା ମାଟି ଏମିତି ଭାବେ ହେଇଯାଇଛି, ତାକୁ ନ ଘଷିଲେ ହେଉନି। ତାକୁ ପୁରା ଏବେ ପୁରା କ୍ଲିନ୍ କରିବି। ତ ଦେଖନ୍ତୁ, ଏଗୁଡ଼ା ସବୁ କେମିତି ମଳି ହେଇଛି। ତ ଏମିତି ତାକୁ ସବୁ ଘଷି ଘଷିକି ଆଜି ଛଡ଼େଇବି, ଦେଖିଲେ। ତ ଏମିତି ଚାଲିଛି ମୋର କାମ। ନା ଝିଅ ରାତିରେ ତା ଦେହ ଏତେ ଜୋର ଖରାପ ହେଲା ଯେ ମାନେ ପୁରା ମୋଟା କମ୍ବଳଟାକୁ ସେଟା ବାନ୍ତି ହିଁ କରିଦେଇଛି। ବାନ୍ତି କରିଦେଇଛି ଯେ ତାକୁ ମାନେ ସଫା କରିବାକୁ ବହୁତ କଷ୍ଟ। ତାକୁ ନେଇକି ଭିଜେଇ ଦେଇଛି। ହଁ, ତ ତାକୁ ସଫା ପୁଣି କରିବି। ଆଉ କାମ ପଡ଼ିଯାଇଛି ଏବେ, ତ ମୋର କାମ ଚାଲିଛି। ତ ତା ସାଙ୍ଗରେ ତମ ଆପଣଙ୍କ ସାଙ୍ଗରେ କଥା ବି ମଧ୍ୟ ହେଉଛି। ତ କଥା ହେଲେ ତ ଏଇନେ ବହୁତ କଥା ହେଉଥିବି। ତ ଚାଲନ୍ତୁ, ମୋର କାମ ଟିକେ ମୁଁ ସାରିଦିଏ। ଏମିତି ମଝିରେ ମଝିରେ ଆପଣମାନଙ୍କ ସାଙ୍ଗରେ ଟିକେ ସମୟ ଦେଉଥିବି ଆଉ ମୋର କିଛି କିଛି ସ୍ମୃତି ସେୟାର କରୁଥିବି। ହଁ ମାମି, ହଁ, ନଉଛି ନଉଛି। କମ୍ବଳଟା ବୋଧେ ଧୂଆଁ ହେଇଗଲାଣି। ଚେୟାରଟା ନେଇକି ଦେଇ ଦେଇକି ଆସେ, ତ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଦେଖା ହେବି। ବାଏ।